ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର କବିତା ମନେପଡ଼େ ପିଲାଦିନ। କବି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ମନେପଡ଼େ ପିଲାଦିନ, ଆଉ ଖୁସି ଲାଗେ ସେଇ ସବୁ କଥା। ଯେତେ ଚାହିଁଲେ ବି ଫେରି ଆସେ ନାହିଁ, ଦିଏ ଖାଲି ବ୍ୟଥା। ତଥାପି ଆନନ୍ଦ ଲାଗେ ମନେ ପକାଇଲେ ସେଇ ସବୁ ଦିନ। ବଖାଣିବାରେ ପୁଲକିତ ହୁଅନ୍ତି ଆମ କୁନି କୁନି ପିଲା ମନ। କକାଙ୍କ ବାହାଘର ମନେ ପଡ଼େ, ଝାପ୍ସା କାଖ ହେଉଥିଲି। ଭୋଜିରେ ପଚାରେ କାହିଁକି ଏତେ ଲୋକ ଖାଉଥିଲେ ବୋଲି। ଝରି ମାଷ୍ଟ୍ରଙ୍କ ଚାହାଳି କିଏ ବା ଭୁଲି ପାରିବ ଏ ଜୀବନେ? ହରଣ ଭୁଲ କରି ବେତମାଡ଼ ପାଇବା ଲାଗଇ ସ୍ୱପନେ। ନାନୀ ପାଣି ଆଣିଲା ବେଳେ ମୁଁ ଖାଉଥିଲି ମାଷ୍ଟ୍ରେଙ୍କ ପାହାର। ଭାଜକ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ପଶୁ ନଥିଲା ମୋ ଶିର। ମାଡ଼ ଖାଇବା କଥା ଘରେ କହି ନାନୀ ମୋତେ ଲାଜ ତ ମାଡ଼ିଲା। ସେଇଦିନୁ ହରଣ ଗୁଣନ ଧନ୍ଦା ସବୁ ମୋ ମୁଣ୍ଡରେ ପଶିଲା। ନିନ ସତୁରା ସରୁବୁ ସାଙ୍ଗରେ ଖେଳୁଥିଲି ଦଧି ବଦ୍ରାବାଲି। ଅବା କେବେ ଧୂଳିଘର ହୁଏ ସେଠି ଭାତ ତରକାରୀ ଡାଲି। କୁମାର ପୂର୍ଣ୍ଣିମା ରାତିରେ ଦେଖୁଥିଲି ନାନୀମାନଙ୍କର ଖେଳ। ସୁର ଭାଇନା ଆଉ ବଂଶୀ ଭୋଇ ହେଉଥିଲେ ପାଳ ଭୂତମେଳ। ଖୁଦୁରୁକୁଣୀ ପୂଜାରେ ମନ ନାଚୁଥିଲା ସକାଳୁ ସନ୍ଧ୍ୟା ଯାଏ। ଅନ୍ଧାର ରାତିରେ ଫୁଲ ତୋଳିବାର ମଜା ଭୁଲି ପାରିବ କିଏ? ପଞ୍ଚୁକରେ ହେଉଥିଲା ଶରତ ରାହାସ ଭାଗବତ ଘରେ। ବାପାଙ୍କ ସହିତ ଯାଏ ସେଠାକୁ ଆଉ ଭୋଗ ଖାଏ ଆନନ୍ଦରେ। ବେଳେ ବେଳେ ବସିଥାଏ ବେହେରା ସାହିଙ୍କ ରାହାସର ମେଳେ। ବାପା ଥାନ୍ତି ବୋଲି ରାହାସ ଶେଷରେ ଭୋଗ ମୋତେ ମିଳେ। ବାପାଙ୍କ ପାଖରେ ଶୋଇଲେ ଆମକୁ ଗପ ଶୁଣିବାକୁ ମିଳେ। 32 ଡାହାଣୀକୁ 64 ଗୁଣିଆ ଗଳ୍ପରେ ମନ ତ ଚହଲେ। ତୃତୀୟ ଶ୍ରେଣୀରେ ବଟ ସ୍କୁଲରେ ନାମ ମୋର ଲେଖା ହେଲା। ସାଙ୍ଗମାନଙ୍କ ସହିତ ସ୍କୁଲକୁ ପୁଣି ଯିବା ଆସିବା ତ ଚାଲିଲା। ପାଠପଢ଼ା କମ ଷାଠ ତ ବେଶୀ କରୁଥିଲେ ସାଙ୍ଗମାନେ। ସାମାଜିକ ବିଜ୍ଞାନ ଆଉ ପାଟିଗଣିତ ପଶୁ ନଥିଲା ତ ମନେ। ସାରମାନଙ୍କ ବେତମାଡ଼ ଦେଖି ଲୁଚୁଥାଉ ବାଟ ଘାଟେ। ବାପା ଦିନେ ଦିନେ ସ୍କୁଲ ଗଲେ ଭାଳେଣି ପଡ଼ଇ ଚିତ୍ତେ। ତୃତୀୟ ଶ୍ରେଣୀରେ ମୋର ହୋଇଥିଲା ବ୍ରତୋପନୟନ। କାନରେ ପଇତା ଦେବାକୁ ଲାଜ ଲାଗେ ହୋଇ ଆନମନ। ଖରାଦିନେ ବଡ଼ ନଈରେ ଗାଧୁଆ ମଜା ଲାଗେ ତ ନିଆରା। ଦ୍ୱିପହରଟା କଟୁଥିଲା ସାଙ୍ଗମେଳେ ଆମ୍ବ ତୋଟା ସାରା। କହୁଥିଲେ ସରିବନି କେତେ କଥା ସବୁ ଘଟିଅଛି ପିଲାଦିନେ। ଭାବିଲେ ଲାଗଇ ସ୍ୱପ୍ନ ଭଳି, ମନେ ରହିଛି କୋଣ ଅନୁକୋଣେ। ଧନ୍ୟବାଦ।